କୋରାପୁଟ ଜିଲ୍ଲା ଅନ୍ତର୍ଗତ କୋରାପୁଟ ବ୍ଲକ ନିକଟସ୍ଥ ଦମୋନଯୋଡି କଲୋନୀରେ ଏକ ଅଭାବନୀୟଘଟଣା ଆମେ ଦେଖିବାକୁ ପାରୁଛୁ। ଏଇ ଯେଉଁ କଲୋନୀରେ ଆପଣମାନେ ଦେଖୁଥିବେ କି ମୁଁ କ୍ୟାମେରାମ୍ୟାନକୁ କହିବି ସେଇପଟକୁ ବୁଲେଇବେ ଯେ ତାଙ୍କର ଏ ସ୍ଥାନରେ ପାଖାପାଖି 40 ବର୍ଷ, ପାଖାପାଖି 50 ବର୍ଷ ତାଙ୍କର ପିତୃପୁରୁଷଙ୍କ ଅମଳରୁ ଏଇ ଗୃହରେ ସେମାନେ ବସବାସ କରୁଥିଲେ। କିନ୍ତୁ ଗତ ପହରଦିନ ଏ ପ୍ରକାର ଗୋଟେ ଅଘଟଣ ଘଟିଲା ଯେ ତାଙ୍କ ଘରକୁ ଆସିଲେ କିଛି ଅସାମାଜିକ ବ୍ୟକ୍ତି, ଆଉ ସେମାନେ କହୁଛନ୍ତି ଯେ ଏଇ ଘରଟି ଆମର। ବିନା କୌଣସି ନୋଟିସରେ, ବିନା କୌଣସି କାଗଜପତ୍ରରେ ସେମାନେ ଅଭିଯୋଗ କରୁଛନ୍ତି ଯେ ଏଇ ଘରଟି ଆମର। ପରବର୍ତ୍ତୀ ସମୟରେ ଆମେ ଶୁଣୁଥିଲୁ କି ଅଭିଯୋଗକାରୀ ଭୁବନ ବାବୁ ସିଏ ସେମାନଙ୍କ ସହିତ କଥାବାର୍ତ୍ତା ବି କରୁଥିଲେ କି ତୁମେ ହଠାତ୍ ଆମ ଘର ଭିତରକୁ ପଶିକି ଆମର ଆସବାବପତ୍ର ବାହାରକୁ ନେଇପାରିବ ନାହିଁ। ଆପଣଙ୍କର ଯଦି ପ୍ରକୃତରେ ଘର, ତାହେଲେ ଆପଣଙ୍କର ପଟା ଆଣନ୍ତୁ, କି ଅବା ଆପଣ କଲେକ୍ଟରକୁ ଲେଖିକି ଦିଅନ୍ତୁ, ଜିଲ୍ଲାପାଳଙ୍କୁ ଲେଖିକି ଦିଅନ୍ତୁ, ସେମାନେ ଗୋଟେ ନୋଟିସ୍ କରିବେ ଏବଂ ନୋଟିସ୍ର ସମୟସୀମା ଭିତରେ ମୁଁ ଘର ଯଦି ଖାଲି କରିବାର ଅଛି ମୁଁ ଖାଲି କରିବି, କିନ୍ତୁ ଆପଣ ଜବରଦସ୍ତି ମୋ ଘର ଭିତରେ ପଶି ଆସବାବପତ୍ର ଆପଣ ବାହାରକୁ ନେଇପାରିବେ ନାହିଁ। ତଥାପି ସେ ବୟାନ ଦେଉଥିଲେ ଏବଂ ତାଙ୍କର ସହଧର୍ମିଣୀ ମଧ୍ୟ ବୟାନ ଦେଉଥିଲେ। କାନ୍ଦି କାନ୍ଦିକି ସେ କହୁଥିଲେ ଯେ ଆମର ଗୁହାରିକୁ କୌଣସି ଲୋକ ଶୁଣିଲେ ନାହିଁ, ସେମାନେ ମାନିଲେ ନାହିଁ, କବାଟ ଭାଙ୍ଗିଲେ, ଧସେଇକି ଘର ଭିତରକୁ ପଶିଲେ ଏବଂ ସାମାନ ଗୁଡ଼ିକକୁ ସେମାନେ ପଦାରେ ଫିଙ୍ଗିବାକୁ ଲାଗିଲେ। ସେ ଏମାନଙ୍କର ପରିବାର କହିଲେ ମାନେ ଦୁଇଟି ଝିଅ ଏବଂ ତାଙ୍କର ସ୍ୱାମୀ ସ୍ତ୍ରୀ, ଏମାନଙ୍କର ମାନେ ଏଇ ସ୍ଥାନରେ 40 ବର୍ଷ ହେଲା ଅଛନ୍ତି। ଏମାନେ ଏଇ ସ୍ଥାନରେ ପ୍ରତିପୋଷଣ ହେଇକି ଆସୁଛନ୍ତି, କିନ୍ତୁ କୌଣସି ଦୟା କ୍ଷମା ସେମାନଙ୍କର ମନରେ ନଥିଲା, ଯେଉଁମାନେ କି ଘର ଭିତରେ ପଶିକି ଆସବାବପତ୍ରକୁ ସେମାନେ ଫିଙ୍ଗା ଫୋପଡ଼ା କଲେ। ଆମେ ସମସ୍ତେ ଜାଣିଛୁ କି ଯେତେବେଳେ ସାଇକ୍ଲୋନ୍ ଆସିଥିଲା, ସେ ସାଇକ୍ଲୋନ୍ ସମୟରେ ଲୋକମାନେ ଘର ଭିତରେ ରହୁଥିଲେ। ବର୍ଷା ହେବ, ପବନ ଆସିବ, କିନ୍ତୁ ସେଇ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତ ସମୟରେ ମଧ୍ୟ ସେଇ ଯେଉଁ ଅସାମାଜିକ ଲୋକମାନେ ଘର ଭିତରେ ପଶିକି ଏ ପ୍ରକାର ସବୁ କାଣ୍ଡ କରିଛନ୍ତି। ୟା ବିଷୟରେ ଭୁବନ ସିଏ ସ୍ଥାନୀୟ ଥାନାରେ ମଧ୍ୟ ସେ ଅଭିଯୋଗ କରିଛନ୍ତି କି ମୋ ପରିବାର ମଧ୍ୟରେ ଏକ ଅଘଟଣ ଘଟିଛି, ମୋ ପରିବାରରେ ମୋ ଘର ଭିତରେ ପଶିକି ବିଭିନ୍ନ ପ୍ରକାର ସବୁ ଆସବାବପତ୍ର ଭାଙ୍ଗି ଚୁରମାର କରିଛନ୍ତି କିଛି ଅସାମାଜିକ ବ୍ୟକ୍ତି। ଥାନାବାଲା କିନ୍ତୁ
ଆଜ୍ଞା, ମୋ ନାଁ ହେଉଛି ଭୁବନ କୁଲଦୀପ, ମୋ ବାପା ହେଉଛି ପୂର୍ବ କୁଲଦୀପ। ମୁଁ ଅନଲାବାଡ଼ି ଦମୋନଯୋଡି ଗୃହରେ ବାସ କରେ। ଏ ଗୃହରେ ମୁଁ ବାସ କରୁଥିଲି। ଆଜିକୁ ଦୀର୍ଘ 40ରୁ 50 ବର୍ଷ ମଧ୍ୟରେ କ୍ରମାଗତ ଭାବରେ ମୋର ପରିବାର ଏଇଠି ରହି ଆସୁଥିଲେ। ମୋ ଜେଜେବାପା, ଜେଜେମା, ମୋର ଆଣ୍ଟି, ଏ ସମସ୍ତଙ୍କ ବାଦେ ମୁଁ ଏଇଠି କେବଳ 8 ମାସ ହେଲା ରହୁଥିଲି। ଆ ବାଦେ ମୁଁ ଆଗକୁ ଆ ପୂର୍ବରୁ ମୁଁ ଅଲଗା ଜାଗାରେ ଗୋଟେ ଭଡ଼ା ଆକାରରେ ରହୁଥିଲି। ଦୀର୍ଘ 2000 ମସିହାରୁ ଏଇ ସ୍ଥାନରେ ମୁଁ ଜଡ଼ିତ ରହିଅଛି। କାରଣ ତା ଆଗରୁ ମୋ ବାପା ସର୍ଭିସ୍ କରୁଥିଲେ ନବରଙ୍ଗପୁରରେ, ଆଉ ନବରଙ୍ଗପୁର ହେଲେ ମୋର ପିତୃପୁରୁଷ ଏଇଠି ରହିକିରି ଆସୁଛନ୍ତି। ସେଇ ଅନୁସାରେ ମୁଁ ଏଇଠି ମୋର ପିତୃପୁରୁଷ ସମ୍ପତ୍ତି ବୋଲି, ଘର ବୋଲି ମୁଁ ଭାବି ଏଇଠି ଆଶ୍ରୟ ନେଇଥିଲି। ମୋର ପରିବାରରେ ମୋ ସ୍ତ୍ରୀ, ମୁଁ, ମୋ ଝିଅ, ମୋ ମା ଆଉ ମୋ ଭାଇ ସମସ୍ତେ ଆମେ ଏଇଠି ରହୁଛୁ। କିନ୍ତୁ ଅସୁବିଧା ଗୋଟେ ରୁମ୍ ସକାଶେ ଆମେ ଅନ୍ୟାନ୍ୟ ସାଧନ ନେଇକି ରହୁଛୁ। ମୋତେ ଗତକାଲି ଆମ ଗାଁର କେତେ ଆଦିବାସୀ ଲୋକ ଆସିକିରି ସିଏ ଜବରଦସ୍ତ ଘରକୁ ପଶିଲେ ଆଉ ସାମାନ କାଢ଼ିଦେଲେ। ସିଏ କହିଲେ ଯେ ଏ ଘରଟା ମୋର। କିନ୍ତୁ ମୁଁ ତାଙ୍କୁ କହିଲି ଯେ ଏ ଘରଟା ତୁମର ତ ଆଇନ ଅଛି, ଆଇନର ଆଶ୍ରୟ ନେଇକିରି କୋର୍ଟ ଲିଗାଲ ନୋଟିସ୍ କରି ସେ କୋର୍ଟ ମାଧ୍ୟମରେ ମୋତେ ସରଳ ଭାବରେ କାଢ଼ିବା ପାଇଁ କହିଥାନ୍ତେ। କିନ୍ତୁ ମୋତେ ବାଡ଼ାପିଟା କରି, ମାରିପିଟ କରି, ମୋର ପରିବାରକୁ ଠେଲାପେଲା କରି ମୋତେ ମୋ ସାମାନକୁ କାଢ଼ି ପୁରା ଫିଙ୍ଗି ଦେଇଛନ୍ତି। ଯେଉଁ ସମୟରେ କି ବାତ୍ୟା ରୂପ ନେଇଥିଲା ଓଡ଼ିଶାରେ, ଆଉ ସେ ପୋଜିସନରେ ମୁଁ ସେ ସମୟରେ ଯେଉଁ ଅସୁବିଧାର ସମ୍ମୁଖୀନ ହୋଇଛି ସେଇଟା ଭଗବାନ ଜାଣିଛନ୍ତି। ଆଉ ଏଇ ସମୟରେ ମୁଁ ତୁରନ୍ତ ସିଏ ମାନେ ଯେତେବେଳେ ମୋତେ ମାରିବା ପାଇଁ ଆଇଲେ, ଧକ୍କା ଦେବା ପାଇଁ ଆଇଲେ, ମୁଁ ତୁରନ୍ତ ମୋର ପରିବାରକୁ ଧରି ଘର ଛାଡ଼ି ପଳେଇଲି। ମୋର ଆବସେଣ୍ଟରେ ଏସବୁ କାଢ଼ି ବାହାରେ ଫୋପାଡ଼ି ଦେଇ ପୁରା ଏପଟ ସେପଟ କରିଦେଇଥିଲେ। କିନ୍ତୁ ଥାନାରେ ଯେତେବେଳେ ଅଭିଯୋଗ ହେଲା, ମୁଁ 10:30 ବେଳକୁ ଗଲି, ଥାନାବାଲା ମଧ୍ୟ ମୋତେ 2ଟା ପର୍ଯ୍ୟନ୍ତ ସେଇଠି ବସାଇଲେ। 2ଟା ପରେ ଆସିକି ତାର ତଦନ୍ତ କଲେ। ମୁଁ ଜାଣିନି କାହିଁକି ନା ଏ ଜାଗାରେ SI ଗୋଟେ ଆସିଥିଲେ ଆଉ SI ଗୋଟେ ଆସିଥିଲେ, ASI ଆଉ SI ଦୁଇ ଜଣ ଆସି ଆଖପାଖ ପଡ଼ିଶା ଘରକୁ ପଚାରିଲେ, ପଚାରିକିରି ନାଁ ଲେଖିକି ନେଇଛନ୍ତି। କ'ଣ ପଚାରିଲେ, କ'ଣ ନାଁ ଲେଖି ନେଇଛନ୍ତି, ମୁଁ କିଛି ଜାଣିନି।
ଆମେ ତ କେତେ ହଇରାଣରେ ଅଛୁ। ଆମକୁ ବହୁତ ହଇରାଣ କଲେ। ଏତେ ବର୍ଷା ପବନରେ ବି ଆମେ ନେଇକି ବାହାରେ ଥିଲୁ। ଆମକୁ କିଏ ବି ଆଶ୍ରୟ ଦେଇନାହାନ୍ତି। ସେମାନେ ଆମକୁ ଏତେ ହଇରାଣ କରିଦେଲେ, ଆମେ କେବେ ବି ଭାବିନଥିଲୁ। ଆମକୁ କହିଥାନ୍ତେ ଥରେ ଯେ ତମେ ଘର ଖାଲି କର କି କ'ଣ ବୋଲି କହିଥାନ୍ତେ। ହଠାତ୍ କି ଆସିକି ନେଇକି ତାଙ୍କେ ମାଡ଼ି ବସିଲେ ଘର, ଆମକୁ ଧକିଆ ମାରିବାରେ ବାହାର କରିଦେଲେ। ମୋର ଝିଅକୁ ବି କିଛି ପିନ୍ଧିବା ପାଇଁ ଦେଇନାହାନ୍ତି। ମୁଁ ନାଇଟ୍ରେ ଥିଲି, ଗୋଟେ ଶାଢ଼ୀ ବି କି ଗୋଟେ ଜିନିଷ ବି ଗୋଟେ ଗୁଡ଼େଇବାଟା ବି ମୁଁ କାଢ଼ିନି। ତାପରେ ସେମିତିରେ ବି ଆମେ ଥଣ୍ଡା ପବନ ଖାଇ ଖାଇ ଅଛୁ। ଆମର ବିଚାର କରନ୍ତୁ।
ଦୋଷୀଙ୍କୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ।
ଏଇଠି ଆତ୍ମହତ୍ୟା କରି ମରିଯିବା, ଆମର ବିଚାର ଯଦି କରିବେ ନାହିଁ ବୋଲେ।
ଆମର ସମାଜର ଚତୁର୍ଥ ସ୍ତମ୍ଭ ଭାବେ ଯେଉଁ ମିଡ଼ିଆ ଅଛି, ତାକୁ ଆମେ ଅନୁରୋଧ କରୁଛୁ ଯେ ସିଏ ଆକୁ ବହୁତ ଜାଗାକୁ ମାନେ ଏଇଟା ସାହାଯ୍ୟ ପଠେଇକିରି ଆମକୁ ସାହାଯ୍ୟ କରିବେ ଆଉ ଆମକୁ ନ୍ୟାୟ।
ପହଞ୍ଚାନ୍ତୁ ପହଞ୍ଚ।